ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସଂରକ୍ଷଣ ବିରୋଧୀ ଆନ୍ଦୋଳନକୁ ନେଇକି ବାଂଲାଦେଶରେ ବ୍ୟାପକ ହିଂସା ଘଟି ଚାଲିଥିବା ବେଳେ ଅଶାନ୍ତ ବାଂଲାଦେଶ ପାଇଁ କରିଛନ୍ତି ବଡ଼ ଘୋଷଣା। ଏଥିରେ 130ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ବାଂଲାଦେଶ ଜଳୁଥିବା ବେଳେ ଏବେ ମମତା ବାନାର୍ଜୀଙ୍କ ବୟାନ ସାମ୍ନାକୁ ଆସିଛି। ଯଦି ହିଂସାଗ୍ରସ୍ତ ବାଂଲାଦେଶର ଲୋକମାନେ ସହାୟତା ପାଇଁ ବେଙ୍ଗଲର କବାଟ ବାଡ଼େଇବେ, ତାହେଲେ ସେମାନଙ୍କୁ ଏଠାରେ ଆଶ୍ରୟ ମିଳିବ ବୋଲି ମମତା ବାନାର୍ଜୀ କହିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ମଧ୍ୟ କହିଛନ୍ତି, ବାଂଲାଦେଶର ସ୍ଥିତି ବିଷୟରେ ମୁଁ କିଛି କହିପାରିବି ନାହିଁ, କାରଣ ଏହା ଆଉ ଗୋଟିଏ ଦେଶ। ଏ ସମ୍ପର୍କରେ ଭାରତ ସରକାର କହିବେ। କିନ୍ତୁ ଅସହାୟ ଲୋକମାନେ ଯଦି ବେଙ୍ଗଲର କବାଟ ବାଡ଼େଇବେ, ତାହେଲେ ଆମେ ନିଶ୍ଚିତ ସେମାନଙ୍କୁ ଆଶ୍ରୟ ଦେବୁ। ଟିଏମସିର ଶହୀଦ ଦିବସ କାର୍ଯ୍ୟକ୍ରମକୁ କୋଲକାତାରେ ସମ୍ବୋଧନ କରିବା ବେଳେ ମମତା ଏକଥା କହିଛନ୍ତି। ମମତାଙ୍କ ଭାଷଣ ସମୟରେ ପ୍ରବଳ ବର୍ଷା ହେଉଥିଲେ ହେଁ ସେ ନିଜର କଥା ବନ୍ଦ କରିନଥିଲେ। ଆଉ ସେ ଆହୁରି କହିଛନ୍ତି, ବେଙ୍ଗଲରେ ରହୁଥିବା ଯେଉଁ ଲୋକମାନଙ୍କ ସମ୍ପର୍କୀୟମାନେ ହିଂସା କ୍ଷତିଗ୍ରସ୍ତ ବାଂଲାଦେଶରେ ଫସିଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସହାୟତା କରିବା ମୁଁ ପ୍ରତିଶ୍ରୁତିବଦ୍ଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।